ବଦଳିଲେ ଜମ୍ମୁ କାଶ୍ମୀର ରାଜ୍ୟପାଳ। ଓଡ଼ିଆ ଆଇଏଏସ୍ ଗିରିଶ ଚନ୍ଦ୍ର ମୁର୍ମୁ ହେଲେ ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ସତ୍ୟପାଲ ମଲ୍ଲିକଙ୍କୁ ଗୋଆ ବଦଳି। ସେପଟେ ସ୍ଥଳସେନା ମୁଖ୍ୟ କହିଲେ, ଆତଙ୍କବାଦୀଙ୍କ ଦ୍ୱାରା ପିଓକେ ପରିଚାଳିତ। ହରିୟାଣାରେ ଗଠନ ହେବ ବିଜେପି ଜେଜେପି ମେଣ୍ଟ ସରକାର। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କ ସୂଚନା। ବିଜେପିରୁ ହେବେ ମୁଖ୍ୟମନ୍ତ୍ରୀ, ଜେଜେପିରୁ ଉପମୁଖ୍ୟମନ୍ତ୍ରୀ। ଦୁଷ୍ୟନ୍ତ କହିଲେ, ସ୍ଥିର ସରକାର ଲୋଡ଼ା। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଶିବସେନା ମଧ୍ୟରେ ଛକାପଞ୍ଝା। 50-50 ଫର୍ମୁଲାରେ ଅଡ଼ି ବସିଛି ଶିବସେନା। ଏନ୍ସିପି ସହ ମେଣ୍ଟ ନେଇ ମୁଖପତ୍ର ସାମ୍ନାରେ ସଂକେତ, ପତ୍ତା ଖୋଲୁନି ବିଜେପି। ରାଜଧାନୀର ନାକତଳେ ନଗଡ଼ାର ନଗ୍ନ ଚିତ୍ର। ଅପପୁଷ୍ଟିରେ ସଢୁଛନ୍ତି ଶହ ଶହ ଶିଶୁ। ସାମ୍ ତାଲିକାରେ 982 ଜଣଙ୍କ ନାଁ ଚଢ଼ିଥିବା ବେଳେ ପୃଷ୍ଟିହୀନତାରୁ ଉଦ୍ଧାର ଉଦ୍ୟମ ଶୂନ। ଓଟିଭିର ବିଶେଷ ରିପୋର୍ଟ। କେନ୍ଦ୍ରାପଡ଼ା ମାଦିଲି ଭଙ୍ଗା ମୁହାଣରେ ଜୁଆର ମାଡ଼ରେ ବୁଡ଼ିଗଲା ଡଙ୍ଗା। ଜଣେ ମତ୍ସ୍ୟଜୀବୀ ନିଖୋଜ। ପାଣିରେ ପହଁରି କୂଳକୁ ଫେରିଲେ 3 ଜଣ। ଓଡ଼ିଶାରେ ବଡ଼ ଧରଣର ଜିଏସ୍ଟି ଘୋଟାଲାର ପର୍ଦ୍ଦାଫାଶ। 2 ମାସରେ 138 କୋଟି ଠକେଇ ଅଭିଯୋଗରେ ମାଷ୍ଟରମାଇଣ୍ଡ ରାଉରକେଲାର ଅତୁଲ ବଂଶଲ ସହ 4 ଗିରଫ। ସାଧାରଣ ଲୋକ ଓ ଗୃହିଣୀଙ୍କ ନାଁରେ ଚାଲିଥିଲା ମିଛ ନେଣଦେଣ। ଟ୍ରେଜେରୀରୁ ଟଙ୍କା କାଢ଼ି ବ୍ୟାଙ୍କରେ ନ ରଖିବାକୁ ବିଭିନ୍ନ ବିଭାଗକୁ ଚିଠି ଲେଖିଲେ ଅର୍ଥ ସଚିବ। ଆବଶ୍ୟକ ବେଳେ ଲୋକଙ୍କ ପାଇଁ ଟ୍ରେଜେରୀରୁ ଟଙ୍କା କାଢ଼ି ଖର୍ଚ୍ଚ କରିବାକୁ ପରାମର୍ଶ। ବ୍ୟାଙ୍କରେ ସରକାରୀ ଟଙ୍କା ପାର୍କିଂକୁ କଲେ ବାରଣ। ବର୍ଷା ଦେଇଗଲା ଅସରନ୍ତି ଦୁଃଖ। ବିଭିନ୍ନ ସ୍ଥାନରେ କାନ୍ଥ ଭୁଶୁଡ଼ି ପୁଣି 5 ଜଣଙ୍କ ମୃତ୍ୟୁ ଅଭିଯୋଗ। ପଚି ନଷ୍ଟ ହେବାକୁ ବସିଛି 13 ଜିଲ୍ଲାରେ ଧାନ ଓ ପନିପରିବା ଫସଲ। ଏସ୍ଆରସି କହିଲେ, ମାଗିଛୁ କ୍ଷୟକ୍ଷତି ରିପୋର୍ଟ। ଏମିତି ବି ଆସେ ମୃତ୍ୟୁ। ସାଲେପୁରରେ ଲୁଗା ଶୁଖାଇବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ବୋହୂଙ୍କ ସହ ଶାଶୁର ମୃତ୍ୟୁ। ସେପଟେ ତିର୍ତ୍ତୋଲରେ ଫୁଲ ତୋଳିବାକୁ ଯାଇ ଇଲେକ୍ଟ୍ରିକ୍ ସକ୍ରେ ଗଲା ମହିଳାଙ୍କ ଜୀବନ। ନବୀନଙ୍କଠୁ ବେଶୀ ଲୋକପ୍ରିୟ କି ରୀତା? ବିଜେପୁରରେ ବିଜେଡିର ସୁପର ଶୋ ଉପରେ ଚର୍ଚ୍ଚା। କାମ ଦେଲା କୌଶଳ ନା ଦୁର୍ବଳ ପଡ଼ିଗଲେ ବିରୋଧୀ? ବିଜେଡି ବିଜେପି ଭିତିରି ବୁଝାମଣାର ଅଭିଯୋଗ ଆଣିଲା କଂଗ୍ରେସ। ଏବଂ ଷ୍ଟଣ୍ଟ ଶୋ ପାଲଟିଛି ମୋ ସରକାର। ଓଟିଭି ଖୋଲା କଥାରେ ନିଲମ୍ବନ ପଛର ସତ ବଖାଣି ବର୍ଷିଲେ ସୁନ୍ଦରଗଡ଼ର ପୂର୍ବତନ ସିଡିଏମ୍ଓ ଡାକ୍ତର ପଙ୍କଜ ପଟେଲ। ପୂର୍ବତନ ଶାସନ ସଚିବ କହିଲେ, ଏମିତି କରି ଲୋକହସା ହେଉଛନ୍ତି ସରକାର।